ଗୋପାଳପୁର ପଦଯାତ୍ରାର ମୁଖ୍ୟ ପୁରୋଧା ତଥା ଜନତାଙ୍କର ଅତି ପ୍ରିୟ ଡକ୍ଟର ଗୋପବନ୍ଧୁ ଦାସ ଆଜି ଏକ ବିରାଟ ଜନସମାବେଶର ଉଦ୍ବୋଧନ ଦେଇ ଲୋକଙ୍କର ଅତି ନିକଟତର ହୋଇପାରିଛନ୍ତି। ଡକ୍ଟର ଗୋପବନ୍ଧୁ ଦାସ ନିଜର ସରକାରୀ ଚାକିରିରୁ ଅବସର ନେଇ ଜନତାଙ୍କର ସେବା କରିବା ପାଇଁ ଆଗଭର ହୋଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ସାଧାସିଧା ଚାଲିଚଳନ ଦେଖି ନବୀନ ବାବୁ ଦାୟିତ୍ୱ ଦେଇଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ତାକୁ ସାକାର କରି ଡକ୍ଟର ଗୋପବନ୍ଧୁ ଦାସ ଦେଖାଇ ଦେଇଛନ୍ତି। ଆଜି ହଜାର ହଜାର ସମର୍ଥକଙ୍କ ସହ ପଦଯାତ୍ରା କରି ଲୋକଙ୍କର ଦୁଃଖ ସୁଖରେ ସାମିଲ ହୋଇ ବହୁ କର୍ମୀ ଓ ନେତା ଅନ୍ୟ ଦଳ ଛାଡ଼ି ଡକ୍ଟର ଦାସଙ୍କ ନୀତି ଓ ଆଦର୍ଶକୁ ଆପଣାଇ ନେଇଛନ୍ତି। ଡକ୍ଟର ଗୋପବନ୍ଧୁ ବାବୁଙ୍କ ଜନସେବାରେ ହାତକୁ ହାତ ମିଳାଇବା ପାଇଁ ଅଗ୍ରସର ହୋଇଛନ୍ତି। ଜନତାଙ୍କ ଏଭଳି ସମର୍ଥନ କେବେ ମଧ୍ୟ ପୂର୍ବରୁ ଦେଖିନଥିଲେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। Bureau report, Dumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।